ପ୍ରସ୍ତୁତି ସରିଛି, କିଛି ସମୟ ପରେ ବିବାହ। କନ୍ୟାଙ୍କୁ ଦେଖି ଆଶ୍ଚର୍ଯ୍ୟ ହେଲେ ଅତିଥି। ବିବାହ ଏକ ଖାସ୍ ମୁହୂର୍ତ୍ତ ଉଭୟ ବର ଓ କନ୍ୟାଙ୍କ ପାଇଁ, କାରଣ ବିବାହ ବେଦୀରେ ଅଗ୍ନିକୁ ସାକ୍ଷୀ ରଖି ସେମାନେ ପରସ୍ପରକୁ ସାତ ଜନ୍ମ ପାଇଁ ଜୀବନସାଥୀ ବାଛନ୍ତି। କିନ୍ତୁ ଏବେ ଗୋଟିଏ ଭିଡିଓ ସୋସିଆଲ ମିଡିଆରେ ହଇଚଇ ସୃଷ୍ଟି କରିଛି। ବିବାହ ଭଳି ଖାସ୍ ମୁହୂର୍ତ୍ତରେ ସମସ୍ତଙ୍କର ଧ୍ୟାନ କେବଳ ରୀତିନୀତି ଉପରେ ରହିଥାଏ, କିନ୍ତୁ ଜଣେ କନ୍ୟା ବେଶରେ ସଜେଇ ହୋଇଥିବା ଯୁବତୀଙ୍କ ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେଉଛି, ଯିଏ ମଣ୍ଡପକୁ ଯିବା ପୂର୍ବରୁ ପାଠ ପଢ଼ାରେ ବ୍ୟସ୍ତ ରହିଛନ୍ତି। ଏହି ଭିଡିଓକୁ ଦେଖି ଲୋକମାନେ ଆଶ୍ଚର୍ଯ୍ୟ ହୋଇଛନ୍ତି ଓ ଭାବୁଛନ୍ତି, କିଭଳି ନିଜ ବିବାହରେ ଜଣେ ପଢ଼ିପାରିବ। ବିବାହ ଦିନ ପ୍ରାୟ ସମସ୍ତେ ମେକଅପ୍ ଓ ନିଜକୁ ସଜେଇ ହେବାରେ ବ୍ୟସ୍ତ ରଖିଥାନ୍ତି। ଫଟୋ ଉଠାଇବା ଓ ସାଙ୍ଗସାଥୀଙ୍କ ମେଳରେ କେତେବେଳେ ସମୟ ବିତିଯାଏ, କେହି ଜାଣିପାରନ୍ତି ନାହିଁ। କିନ୍ତୁ ଏହି ଭିଡିଓରେ ଜଣେ ଯୁବତୀ ନିଜ ବିବାହ ପାଇଁ ସ୍ୱତନ୍ତ୍ର ଭାବେ ପ୍ରସ୍ତୁତ ହୋଇଛନ୍ତି। ଲାଲ ରଙ୍ଗର ଲେହେଙ୍ଗାରେ ପରୀଟିଏ ଭଳି ଦେଖାଯାଉଛନ୍ତି। ସେ ଏକ ଚୌକିରେ ବସିଛନ୍ତି ଓ ହାତରେ ତାଙ୍କର ମୋବାଇଲ ଅଛି। ସେ ଫୋନରେ କିଛି ପଢୁଥିବାର ଦେଖିବାକୁ ମିଳିଛି। ପୁରା ଧ୍ୟାନ ତାଙ୍କର ପାଠ ପଢ଼ାରେ। ଚାରିପାଖରେ ଅତିଥିମାନେ ଅଛନ୍ତି, ଗହଳି ବି ହୋଇଛି, କିନ୍ତୁ ଯୁବତୀ ଜଣକ କୌଣସି ଜିନିଷର ଚିନ୍ତା କରୁନାହାନ୍ତି। ସେ କେବଳ ପାଠ ପଢ଼ାରେ ମଗ୍ନ ରହିଛନ୍ତି, ଯେମିତି ଆସନ୍ତା ଦିନ ତାଙ୍କର କୌଣସି ବଡ଼ ପରୀକ୍ଷା ଅଛି। ଏହି ଭିଡିଓ ଇନଷ୍ଟାଗ୍ରାମରେ ସେୟାର କରାଯାଇଛି। ଏପର୍ଯ୍ୟନ୍ତ ହଜାର ହଜାର ଲୋକେ ଭିଡିଓକୁ ଦେଖି ସାରିଛନ୍ତି। ଭିଡିଓରେ ଅନେକ ଲୋକ କମେଣ୍ଟ କରିଛନ୍ତି। ଜଣେ ଲେଖିଛନ୍ତି, "ଭାଇ, ଏମିତି କେହି ନିଜ ବିବାହରେ କରେ?" ଆଉ ଜଣେ ଲେଖିଛନ୍ତି, "ନିଶ୍ଚିନ୍ତ ତାର କାଲି ପରୀକ୍ଷା ଥିବ।" ଅନ୍ୟ ଜଣେ ମଜାରେ କହିଛନ୍ତି, "ଯିଏ ପଢ଼େ ସେ ଯେକୌଣସି ଜାଗାରେ ପଢ଼ିପାରେ, ମଣ୍ଡପ ବି ଠିକ୍ ଅଛି।" ବ୍ୟୁରୋ ରିପୋର୍ଟ, ଓଡ଼ିଶ୍ରୀ ଲାଇଭ୍।
ଓଡ଼ିଶ୍ରୀ ଲାଇଭ୍, ସତ୍ୟ ଓ ବିଶ୍ୱାସର ପରିଚୟ।